ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ଚିନ୍ତା। ସମୁଦ୍ରରେ ମାଛଧରା ଉପରେ ଲାଗିଲା କଟକଣା। ବିରଳ ପ୍ରଜାତିର ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ଆଜିଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରା, ଋଷିକୁଲ୍ୟା, ଦେବୀ ମୁହାଣ ସମୁଦ୍ର ଉପକୂଳଠାରୁ 20 କିଲୋମିଟର ଦୂର ପର୍ଯ୍ୟନ୍ତ ମାଛଧରା ପାଇଁ ନିଷିଦ୍ଧ କରାଯାଇଛି। କଇଁଛଙ୍କ ସୁରକ୍ଷା ପାଇଁ ମୋଟ 66ଟି ପାଟ୍ରୋଲିଂ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏଥିରେ ମୁଖ୍ୟତଃ ବନ ବିଭାଗ କର୍ମଚାରୀ, APR police, coast guard, patrolling CP, ସାମୁଦ୍ରିକ ଥାନାକୁ ସାମିଲ କରାଯାଇଛି। ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ମତ୍ସ୍ୟଜୀବୀ। ଚଳିତ ବର୍ଷ କରୋନା କଟକଣା, ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ, କଇଁଛ ସୁରକ୍ଷା ପାଇଁ ବର୍ତ୍ତମାନ 7 ମାସର କଟକଣା ଯୋଗୁଁ ଜୀବିକା ହରାଇଛନ୍ତି ହଜାର ହଜାର ମତ୍ସ୍ୟଜୀବୀ ପରିବାର। ଏହି କଟକଣା କୋହଳ କରିବା ପାଇଁ ମତ୍ସ୍ୟଜୀବୀମାନେ ଦାବି କରୁଛନ୍ତି।
ମତ୍ସ୍ୟଜୀବୀକୁ ମାଛ ଧରିବା ପାଇଁ ବାରଣ କରାଯାଇଛି। ସେଥିପାଇଁ ସରକାରଙ୍କ ତରଫରୁ 66ଟି ପେଟ୍ରୋଲିଂ କ୍ୟାମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ସିଧାସଳଖ ମତ୍ସ୍ୟଜୀବୀଙ୍କ ଉପରେ ପ୍ରଭାବ ପଡ଼ିଛି। ଆମେ ଅଛୁ ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଖରନାସୀ ଜେଠି ଅଛି, ଆଉ ଜେଠିରେ ଆମେ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଏଇ ଯେଉଁ କଟକଣା ଯୋଗୁଁ ସେମାନେ କିପରି ପ୍ରଭାବିତ ହୋଇଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ଯେ ଏଠିକାର ଯେଉଁ ଉପସଭାପତି ଅଛନ୍ତି, ଯେଉଁ ମତ୍ସ୍ୟଜୀବୀ ସଂଘର ଉପସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ପ୍ରଭାବିତ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ 7 ମାସ କଟକଣା ରହୁଛି, ଏ ବର୍ଷ ଆପଣ ଭଲକରି ଦେଖିଥିବେ କୋଭିଡ଼-19 ଯୋଗୁଁ ମତ୍ସ୍ୟଜୀବୀ ଯେଉଁଟା ମାନେ ଗାଇଡ଼ଲାଇନ୍ ସରକାର ଦେଲେ, ଟୋଟାଲି ବୋଟ୍ ଘାଟ ବା ଡଙ୍ଗି ପାରମ୍ପରିକ ମତ୍ସ୍ୟଜୀବୀ ସମ୍ପୂର୍ଣ୍ଣ ଘରେ ବସ୍ତି ହେଇଗଲେ। ତାପରେ ଆପଣ ଦେଖୁଛନ୍ତି ବାରମ୍ବାର ଯେଉଁ ଲଘୁଚାପ ହେଉଛି, ତା ଦ୍ୱାରା ମଧ୍ୟ ବୋଟ୍କୁ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଆଲାଉନ୍ସ କରାଯାଉଛି, କେହି ସମୁଦ୍ରକୁ ଯାଇପାରୁନାହାନ୍ତି କି ନଈକି ଯାଇପାରୁନାହାନ୍ତି। କୋଭିଡ଼-19ର ଯେଉଁ ପ୍ରଭାବଟା ପଡ଼ିଲା ଆପଣ ଭଲକରି ଦେଖନ୍ତୁ, ଯଦି ସବୁ ଡିପାର୍ଟମେଣ୍ଟ ଯଦି ଏମ୍ଆଇ କୋହଳ କରାଯାଇପାରିଲା, ବଡ଼ ବଡ଼ ଯେଉଁମାନେ ଗାଡ଼ି କରୁଛନ୍ତି ବା ବିଜନେସ୍ କରୁଛନ୍ତି ତାଙ୍କ ନାଗି ଯଦି କୋହଳ ହେଇପାରିଲା, ତାହେଲେ ଏଇଟା ମତ୍ସ୍ୟଜୀବୀ ପରିବାର ନାଗି ଏଇ ଜିନିଷ କ'ଣ ପାଇଁ କୋହଳ ହେଇପାରିବନି? ତା ମୁଁ ଭାବୁଛି ଯଦି ଏଇ 7 ମାସକୁ ଯଦି ଗଭର୍ଣ୍ଣମେଣ୍ଟର ଯେଉଁ 7 ମାସ ହେଇଛି କୋଭିଡ଼-19 ଗାଇଡ଼ଲାଇନ୍କୁ ଅନେଇ ଯେଉଁ 7 ମାସ 8 ମାସ ଘରେ ଲୋକ ବସୁଛନ୍ତି, ଏ ବର୍ଷ ବା ଏଇ ଯେଉଁ 7 ମାସକୁ ନିହାତି ବା ଓଡ଼ିଶା ସରକାର ବା କେନ୍ଦ୍ର ସରକାର କୋହଳ କରିବା ଦରକାର। ନହେଲେ ମତ୍ସ୍ୟଜୀବୀ ପରିବାର ଆତ୍ମହତ୍ୟା କରିବା ଛଡ଼ା କୌଣସି ବିକଳ୍ପ ନାହିଁ।
ସମସ୍ତେ ଋଣଗ୍ରସ୍ତ ହେଇ କେହି ଛାଡ଼ିକିରି ତାମିଲନାଡ଼ୁକୁ କୁଆଡ଼େ ଯିବା ପାଇଁ ବି ବାଟ ନାହିଁ, ଆଉ ଘରେ ବସି ଉପାସରେ ରହିବା ପାଇଁ ବ୍ୟସ୍ତ ହେଉଛନ୍ତି।
ପ୍ରାୟ 2-3 ବର୍ଷ ହେଲା ମାଛ ଫାଛ କିଛି ନାହିଁ। ଆଉ ଯଦି ବି ମାଛ ନାହିଁ, ଆଉ ଆମେ ବି ଯାଉଛୁ ସମୁଦ୍ରରେ, ଗଲେ କ'ଣ କରିବି, ବଡ଼ ବଡ଼ ଟ୍ରଲର ସବୁ ଆସୁଛି, ଜାଲ ଉପରେ ଚଢ଼େଇ ଦେଇକିରି ଜବରଦସ୍ତ ଜାଲ ଛିଣ୍ଡେଇ ବିଣ୍ଡେଇ ଦେଉଛନ୍ତି। ଏମିତି ଅବସ୍ଥାରେ ଆମେ ବହୁତ କଷ୍ଟରେ ଅଛୁ। କହିଲେ କେହି ଶୁଣୁନାହାନ୍ତି। ବଡ଼ ବଡ଼ ଟ୍ରଲର ମାଲିକମାନେ ସେ ପଠାଉଛନ୍ତି। ଆମରି ଯେ 6 ଜଣ 7 ଜଣ ଷ୍ଟାଫ୍, ତାଙ୍କର 15-20 ଜଣ ଷ୍ଟାଫ୍, ଏମାନେ ଜବରଦସ୍ତ ସବୁ ଜାଲ ଫାଲ କାଟିକିରି ଛିନ୍ନ ଛତ୍ର କରିଦେବୁ। ଆଉ ବାରମ୍ବାର ଲଘୁଚାପ ହେଉଛି, ଏ ସକାଶେ ଆମେ ମାଛ ମାରିପାରିଲିନି, ଆଉ ମାଛ ବି ଏ ବର୍ଷ ଟୋଟାଲ ହେଲାନି।
ଆମେ ଭୟରେ ପଳାଇବାକୁ ପଡ଼ୁଛି, ଜାଲ ଫାଲ ଛାଡ଼ିକିରି ପଳାଇ ଯିବାକୁ ପଡ଼ୁଛି। ସେଇଠୁ ଆମକୁ ଗଡ଼େଇ ଗଡ଼େଇକିରି ଧରୁଛି, ଧରିକିରି ଆମକୁ ନେଇଯାଉଛି ଜେଲରେ। ଜେଲରେ ନେଲେ ଇଆଡ଼େ ପିଲା ଛୁଆ କ'ଣ ଖାଇବେ? ଇଆଡ଼େ ପିଲା ଛୁଆ କ'ଣ ଖାଇବେ? ଆମେ ଯାଉଛୁ ଇନକମ୍ କରିବାକୁ, ଇନକମ୍ କରିବାକୁ ଯାଇଥିଲୁ, ଏଇଠି ସେମାନେ ଧରିକି ନେଇଗଲେ, ଫରେଷ୍ଟ ଡିପାର୍ଟମେଣ୍ଟ ନେଇଗଲେ। ସେଇଠୁ ଆସିଲେ ଆମେ ମାସେ ଖଣ୍ଡେ ହେଇଯାଉଛି, ବୋଟ୍ ରିଲିଜ୍ ହେଉନି। ଏଇଠି ପିଲା ଛୁଆ ସମସ୍ତେ ଖାଇ ନ ଖାଇକିରି ମରୁଛି। ତ ସରକାର କିଛି ଟ୍ରିଟମେଣ୍ଟ ନେଉନାହାନ୍ତି।
ମାଛ ଧରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀମାନେ ଆଇନର ଏଇ ଯେଉଁ କଠୋର ଆଇନ ଭିତରେ ଠେସି ହେଇ ପଡ଼ୁଛନ୍ତି। ଜୀବିକା ବେଳେବେଳେ ୟାଙ୍କ ପାଇଁ ଅପରାଧ ପାଲଟି ଯାଉଛି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମହାଳି, ନ୍ୟୁଜ୍ 7।